ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଏଇକା ବାହାରିଲୁ, ଆମର ଏଇଟା ସେକେଣ୍ଡ ବ୍ଲକ୍। ଆମେ ବାହାରିଲୁ ଏଇକା ସୋମନାଥ ମନ୍ଦିର, ଜଗତସିଂହପୁରହାଟବଜାର। ମୋ ସ୍ତ୍ରୀର, ମୋର, ମୋ ପୁଅର ଏବଂ ମୋ ସାଙ୍ଗ, ମୋ ବୋଉ। ଜଗତସିଂହପୁର ଦେଇକିରି ମୋର ଏଇଠି କଲେକ୍ଟର ଅଫିସ୍ ଦେଇକି, ସାମ୍ନା ଦେଇକିରି ଯିବୁ ଆମେ ସୋମନାଥ ହାଟ ପଡ଼ିଆ। ସୋମନାଥ ହାଟ ପଡ଼ିଆର ଡାହାଣ ପଟ ଆମର ଅଛି ସୋମନାଥ ଶିବ ମନ୍ଦିର। କିଛି ବାଟ ଗଲା ପରେ ଯେ ସୋମନାଥ ହାଟ ପଡ଼ିଆ ପଡ଼ିବ ଏ ଡାହାଣ ପଟେ। ପୋଲ ପଡ଼ିଲା, ପୋଲର ଡାହାଣ ପଟେ। ପୋଲ କ୍ରସ୍ କଲୁ। ପୋଲ ଜଷ୍ଟ କିଛି ବାଟ ଗଲା ପରେ ଡାହାଣ ପଟ ସାଇଡ଼୍ରେ ପଡ଼ିବ। କିଛି ବାଟ ଗଲା ପରେ ଡାହାଣ ଦେଇଯିବୁ। ଏକା ମନ୍ଦିର ଭିତରକୁ ଗଲୁ। ଏଇଠି ବର୍ତ୍ତମାନ ଭୋଗ କରିବୁ। ନନା ଆସିକିରି ପଚାରୁଛନ୍ତି, କ'ଣ ଭୋଗ କରିବ, କ'ଣ କରିବ? ଆମେ କହିଲେ, ଆମେ ଆଗ ତ ଯାଉ। ଭୋଗ କଣ୍ଟିନ୍ୟୁ କଲୁ।
ଆଉ ଗୋଟେ ନେବା।
ନନା କହିଲେ ଭୋଗ ଆଣିଥିଲୁ। ନନା କହିଲେ ଆଉ ଗୋଟେ ଭୋଗ, ଆଉ କହିଲେ ଆଉ ଗୋଟେ ଭୋଗ ନେଇଯିବ। ଠିକ୍ ଅଛି।
ସାଇଡ ସାଇଡ ରଖିଲେ ଭଲ।
ମୋ ସାଙ୍ଗ ରେକର୍ଡ଼ିଂ କରୁଥାଏ। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ ଏବଂ ଶିବଙ୍କ ଦର୍ଶନ କରିବା।
ରହ ଟିକେ, ମାରିଦେବି ଜାଣିଛୁ।
ମନ୍ଦିର ଭିତରକୁ ଦେଖନ୍ତୁ, ଭୋଗ ହେଲା ଆରମ୍ଭ। ସାମ୍ନାକୁ ଆସିଲୁ, କହିଲେ ମୋବାଇଲ ଦେଖା ଆଗ ଠାକୁରଙ୍କ କତିକି। ଏଠି ମୋ ସାଙ୍ଗ, ତାଙ୍କର ବୋଉ, ମୋ ପୁଅ, ମୋ ସ୍ତ୍ରୀ ଏପଟେ ବଇଛି। ସବୁ ମିଶିକି।
ଭିଡ଼ିଓଟା ଏଇଥିରେ କଥା।
ଡବଲ ଆଉଛି ଆଉ।
କ୍ଲିୟର କାଚ।
ବର୍ତ୍ତମାନ ପୂଜା ସରିଲା ପରେ ମନ୍ଦିର ଚାରିପଟ ବୁଲାବୁଲି ଆମେ ଭୋଗ କରୁ। ଆମେ ନବଗ୍ରହ ମନ୍ଦିର। ନବଗ୍ରହ ମନ୍ଦିର, ନବଗ୍ରହ ମାନେ ଅଛନ୍ତି ଏଠି। ପୂଜା କରି ବାହାରିଲୁ। ଏଠି ମାଆଙ୍କ ମନ୍ଦିର।
ପାଣି।
ମନ୍ଦିରଟା ଏପଟ ମନ୍ଦିରର ଡାହାଣ ପଟ ସାଇଡ଼ରେ ଅଛି ରାଧାକୃଷ୍ଣ ମନ୍ଦିର। ଏଇଠି ମାଉସୀ ଗଲେ, ମୋ ସ୍ତ୍ରୀ, ମୋ ପୁଅ ଗଲେ।
ସମସ୍ତ ହାତରେ ଆମେ ଫିତା ବାନ୍ଧିବୁ। ମୋ ହାତରେ ପ୍ରଥମ ବାନ୍ଧିଦେଲେ ନନା। ମୋ ପୁଅ ହାତରେ ବାନ୍ଧିଦେଲା।
ଆସିକି ଗୌରାଇବା।
ଏଠୁ ଆମେ ମନ୍ଦିର କାମ ସାରିକି ଆମେ ବାହାରିବୁ ଶାରଳା ଆଉ ଗୋରଖନାଥ କତିକି। ମୋ ସାଙ୍ଗ ପଟେ ମୋବାଇଲ ଧରିଛି। ବହୁତ ଚଗଲା ହଉଥିଲା, ଜବର ଦୁଷ୍ଟ ହଉଛି ମୋ ପୁଅ। ଦେଇଦିଅ।
ତାର ଆମ ଭସାଣି ଦିନ କଲ୍ ଅଛି ଟି? ତାର ଆମ ଭସାଣି ଦିନ କଲ୍ ଅଛି।
ପଇସା
ତାକୁ ଟାଟା ଏସିରେ ବସେଇ।
ପଇସା ଦେଇ
ସାଡ଼େ କୁଆଡ଼େ ସାଡ଼େ ଯାଅ, ସାଡ଼େ ଗାଡ଼ି।
ସାଙ୍ଗ ଯେ ଫଟୋ ଦୁଇ ଚାରିଟା ଉଠେଇବା ଅଛି, ତା ମୋବାଇଲରେ ଫଟୋ ଦୁଇ ଚାରିଟା ଉଠେଇଲେ। ବାବାଙ୍କ ଦର୍ଶନ କଲୁ, ପାଦୁକ ପାଇଲୁ। ଆମେ ଏଇଖା ବାହାରିଲୁ, ଯିବୁ ଶାରଳା ଆଉ ଗୋରଖନାଥ କତିକି।
ମୁଁ କହିଲି ଜୋରସୋରିଆ ଗୋଟେ ପିଟି ଦବ, ସେ ରେଇକିନା ଯେମିତି ଛାଡ଼ିବ, ସେତିକି ତ ବାନ୍ଧି ଦବ।
ସେ ଜଗତସିଂହପୁର ଛକରୁ ଆମ ଲେଫ୍ଟ ସାଇଡ଼୍ ଜୟପୁର ରୋଡ଼ ଦେଇକିରି ଆମେ ଯିବୁ ବର୍ତ୍ତମାନ।
ଚୁପଚାପ ବସିକିନା ସେ ଏବେ ଟ୍ୟୁସନ କରୁଛି। ସେ ଆଗରୁ ଟ୍ୟୁସନ କରୁଥିଲା, ସେ ଭୟ କରିଥାନ୍ତା। ଏବେ ଏଇଠି ମାସେ ଖଣ୍ଡେ ହେଲା ମୁଁ ଟ୍ୟୁସନ ଛାଡ଼ି ଦେଇଛି, ସିଏ ଯୋଉ ଟ୍ୟୁସନ କରୁଥିଲା।
ଶାରଳାଙ୍କ କତିକି ପ୍ରଥମେ ଯିବୁ। ମା ଶାରଳାଙ୍କ ମନ୍ଦିର ଆଗ ଦର୍ଶନ କରିବୁ, ତାପରେ ଯିବୁ ବାବା ଗୋରଖନାଥ କତିକି। ଶାରଳାଙ୍କ କତିରେ ପହଞ୍ଚିଲୁ, ଗାଡ଼ି ଆଗ ପାର୍କିଂ କରିଦେବୁ। ପାର୍କିଂ କରିବା ଏଇଠି ମାଆଙ୍କର ଯେମିତି ଚାପ ଖେଳା ହେବ ସେଠି ରହିଲୁ। ଏଠି ମାଆଙ୍କର ଚାପ ଖେଳା ହେବ। ସମସ୍ତେ ଗୋଡ଼ ହାତ ଧୋଇକିରି ଯିବୁ ମନ୍ଦିର ଭିତରକୁ। ମନ୍ଦିର ପହଡ଼ ପଡ଼ିଯାଇଛି, ମା ସବୁ ଜୋତା ହେଇଯାଇଛି, ମାଆଙ୍କର ପହଡ଼ ପଡ଼ିଯାଇଥିଲା। ଏଠି ପୋଖରୀ କୂଳେ ବସିଲୁ ମୋ ସ୍ତ୍ରୀର ମୋର। ଫଟୋ ହେରିକା ଉଠେଇଲୁ। ପୁଅର ମୋ ସାଙ୍ଗରେ ଆଇଲେ।
ଗାଡ଼ି ଆଉ ବଡ଼ ଗାଡ଼ି, ବଡ଼ ଗାଡ଼ି।
ପହଡ଼ ଖୋଲିଲାଣି, ମୁଁ ଯାଉଛି ମନ୍ଦିର ଭିତରକୁ ଏଇଟା। ଦେଖନ୍ତୁ ମାଆଙ୍କ ମନ୍ଦିର। ମାଆଙ୍କ ସାମ୍ନା ଗେଟ୍ ଇଏ।
ଚାଲୁନ ତମେ ଆଗରେ, ତମକୁ କ'ଣ?
ବହୁତ ଜିନିଷ ହେରିକା ମାଆଙ୍କ ପାଇଁ
କ'ଣ?
ଗଲୁ ଆମେ। ବହୁତ ବୁଲିବାକୁ ଖେଳନା ବନେଇକି ଯେଉଁ କିଣାକିଣି ପାଇଁ କିଣିବାକୁ, ଛୋଟ ଶଙ୍ଖା ହେରିକା ନେବା ପାଇଁ, ଛୋଟ ଶଙ୍ଖା ହେରିକା କିଣାକିଣି କଲୁ।
କିର ନବା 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 କହିଲି ବା। କିର ନବା।
ମାଉସୀର ମୋର ଭଲ କିଣାକିଣି କଲେ।
ଛିଡ଼ା ହେଲୁ, ନନା ଆସିବ ପୁଣି ତାକୁ ଖୋଜିବ।
ବୋରିଂ।
ବୋରିକି ନା ବୋରିକି ନନା ଛିଡ଼ା ହଉନୁ, ପୁଣି ଖୋଜିବ କେତେବେଳେ?
କିଣାକିଣି କରି ସାରିଲା ପରେ ନନା ଆଇଲେ। ନନା କହିଲେ ତୁମେ ଏଠି ବସିକି ଦେଖିବ, ପୂଜା ସରିଲା ପରେ।
ଟର୍ଚ୍ଚ ଆସିବ।
ଟାଇମ୍ ହେଇଯାଇଥିଲା, 4:30 ହେଇଯାଇଥିଲା। ପୁଣି ଭୋଗ ଥିଲା ଆଜି। ଆମେ ପୂଜା ସରିଲା ପରେ ପୁଣି ଘରକୁ ବିଶ୍ରାମ କଲୁ।
କ'ଣ ଦରକାର ଆମର?
ମା ଏକା ବିଶ୍ରାମ ନେବେ।
ଟିକେ ନା ଦେଇଦେଲା ଫୁଲ ଟିକେ ନା।
କଣ କଣ କଣ? ସବୁ ନେଇଯାଅ, ସବୁ ନେଇଯାଅ।
ମୋ ପୁଅ ତାର ଚକଟା ଜବର ନଈ ବଢ଼ି ହେଇଛି। ବିଶ୍ରାମ ନେବ ଏଇକା।
ଏ ଚପଲ ଧରିକିରି ଯାଅ, ଧୋଇ ପୁଣି ସେଇଠି ପିନ୍ଧି ପଳେଇ ଆସିବ ନୁହଁ।
ବାହାରିଲୁ ଗାଡ଼ିରେ, କହିଲା ଆଗ ଲସି ପିଇଦେବା। ଲସି ଖାଇସାରିଲେ ଗାଧୋଇ ନେବା।
ଆଉ
କୁଲଫି ପିଇବାକୁ ଗଲେ ସ୍ତ୍ରୀର ମାଉସୀର କହିଲେ ଗୁପଚୁପ୍ ଖାଇଦେବା, ବିନା ପିଆଜ ରସୁଣ। ଆମେ କହିଲେ ଆମେ କୁଲଫି ଖାଇଦେବୁ। ସାଙ୍ଗର ମୋର ମୋ ପୁଅର କୁଲଫି ବନେଇଲେ। ଭାଇ ଆମର ପୁରା ଜବରଦସ୍ତ କୁଲଫିଟା ବନଉଥିଲେ। ଆମକୁ ବନେଇକି ଦେଲେ 3 ଗ୍ଲାସ୍।
ତାକୁ ଦିଅ।
ମୁଁ ପିଇଦେଲି, ମୋ ସାଙ୍ଗକୁ ଦେଲି।
ନେ ନେ, ଆଡ଼େ ନେ।
ସାଙ୍ଗ ମୋର ଏଥର ଆମେ ଖାଇଲୁ। ଆମେ ପିଇ ସାରିଲା ପରେ ମାଉସୀର ମୋ ସ୍ତ୍ରୀର ଆଇଲେ।
ଇଆଡ଼େ ନା ଓଇ।
ପିଇ ସାରିଲେ ମୋ ପୁଅ କହିଲେ ଗୋଟେ ମଲେଇ ଖାଇବି। ଜବର ଦୁଷ୍ଟ ହେଉଛି, ମଲେଇ ଖାଇପାରିଲାନି। ତା ବୋଉ ତ ଖାଇବ ବୋଲି କହିଲେ, ତ ଖାଇଦେଲେ। ତାପରେ ଆମେ ଏଇକା ବାହାରିଲୁ ଗୋରଖନାଥ କତିକି। ଚାଲିଲୁ ବର୍ତ୍ତମାନ ଗୋରଖନାଥ। କିଛି ବାଟ ଗଲା ପରେ ଗୋରଖନାଥ ମନ୍ଦିର ପଡ଼ିବ ଡାହାଣ ପଟ ସାଇଡ଼୍ରେ, ଆଉ ବାଁ ପଟ ଗଲେ ଆମର ଜୟପୁର ରୋଡ଼ ପଡ଼ିବ, ଫେରିବା ବାଟ। କିଛି ବାଟ ଗଲୁ। କିଛି ବାଟ ଆସି ସାରିଲା ପରେ ଏଠି ଆମର
ଟ୍ରେନ୍ ପାସ୍ କରିବ। ଏଠି ଟ୍ରେନ୍ ଆଉଛି। ଏଇଠି ଦେଖନ୍ତୁ, ଟ୍ରେନ୍ ଗଲା ପରେ ଚାଲିଲୁ। ଜଷ୍ଟ ଆଉ କିଛି ବାଟ ଗଲା ପରେ ଡାହାଣ ପଟ ସାଇଡ଼ରେ ପଡ଼ିବ ଆମର ଗୋରଖନାଥ ମନ୍ଦିର। ଏଠି ଆମେ ଡାହାଣକୁ ନେବୁ। ଏଇଠି ଆମେ ଡାହାଣ ଗଲୁ। ବାବାଙ୍କ ମନ୍ଦିର ଦେଖାଗଲା। ଲୋକ କହିଲେ ଗାଡ଼ି ପାର୍କିଂ କରିବା, ଆମେ କହିଲେ ଆଗରେ ଗାଡ଼ି ପାର୍କିଂ କରିଦେବୁ। ଏଇଠି ଫାଙ୍କା ଥିଲା, ଆମେ ଗାଡ଼ି ପାର୍କିଂ କରି ଆଇଲୁ। ଗୋରଖନାଥ ମନ୍ଦିର ଇଏ ପଛପଟ ଗେଟ୍ ଆମର। ମୋର ଫଟୋ ଉଠେଇଲି ମୋ ମୋବାଇଲରେ। ଫଟୋ ଉଠେଇ କରି ଗଲୁ ଭିତରକୁ। ମା କହିଲେ ଯେ ଫୋନ୍ କରିବା ପାଇଁ ତାଙ୍କ ପୁଅ କତିକି। ମୋର ଆଉ ଗୋଟେ ମୋବାଇଲରେ ଫୋନ୍ କଲି ପୁଅ କତିକି। ଗଲୁ ମନ୍ଦିର ଭିତରକୁ। ମୁଁ କହିଲି ମନ୍ଦିର ଭିତରକୁ ଯିବା ଆଗରୁ ଚାଲ ଆମେ ଟିକେ ଧୋଇ ଦେଇକିରି ଆସିବା। ମୁଁ ମୋର ଧୋଇବାକୁ ପଳେଇଲି, ସାଙ୍ଗ ତାଙ୍କର ରେକର୍ଡ଼ିଂ କଲେ କ୍ୟାମେରା ଧରିକିରି। ଦେଖନ୍ତୁ, ଏଇଠି ଆମର ମାନସିକ କରାଯାଏ ଏ ଗଛରେ। ଯାହା ବି ମନବାଞ୍ଛା ଥବ, ମାନସିକ କଲେ ପୂରଣ ହୁଏ। ଏ ଗଛରେ ବାନ୍ଧିଲେ। ବୋଲବମ୍ ପାଣି ନେଇକିରି ଆସିଥିଲେ, ତା ଠାକୁରଟା ଏଠି ପଡ଼ିଛି। ମୋ ପୁଅର ମୋ ସ୍ତ୍ରୀର ଟିକେ ଦୀପ ଏଠି ମାଉସୀର। ଦୀପ ଜାଳିକିରି ବାହାରିଲୁ। ମୁଁ ଗୋଡ଼ ଧୋଇକି ଆସିଲା ଭିତରେ ସେମାନେ ଭୋଗ କିଣାକିଣି କରି ଆସିକିରି ଭୋଗ ବି ଦେଇଥିଲେ ଠାକୁରଙ୍କ କତିକି। ମନ୍ଦିରର ବାଁ ପଟ ସାଇଡ଼।
ଏଇପଟେ ଚାଲ ଚାଲ।
ଏ ମନ୍ଦିରର ପୋଖରୀ।
ମାଛ ମାଛ ଦେଖି, ମାଛ ଦେଖି ଆସେ।
ଚାରିପଟେ ମୋ ସାଙ୍ଗ ନେଇକିରି ଗଲେ।
ମାଛ ଦେଖିବା।
ସେଠି ବାଉଁଗି ହେରିକା ମାନେ କହୁଥିଲେ ଆମ ଯେଉଁ କାଉଡ଼ିଆ ଭାଇମାନେ।
ଖାଲି କଉ, ଖାଲି କଉ।
ବୋଲବମ୍ ମାସ ଆମେ ଗଲାବେଳକୁ ସୋମବାର ଦିନ।
ଆଜି ଥଣ୍ଡା ପିଇବା ଚାଲ। ଥଣ୍ଡା ଥଣ୍ଡା ପିଇବା, ମୋ ପୁଅ ଥଣ୍ଡା ପିଇବା।
ଦେଖନ୍ତୁ, ବାବାଙ୍କ ଦର୍ଶନ କରି ବାହାରିଲୁ। ଏଇଠି ଆମେ ଭୋଗ ଆଉ ଦୀପ ନେଇକିରି ଓହ୍ଲେଇଥିଲୁ, ଛିଟ ନେଇକି ଯାଇଥିଲୁ ସମସ୍ତେ। ଯାହା ବି ମାନସିକ ଅଛି, ଏଇଠି ଆମେ ଛିଟ ବାନ୍ଧିଲୁ ଏବଂ ଠାକୁରଙ୍କ ଆଗରେ ଦକ୍ଷିଣା ଦେଲୁ ଏବଂ ମୁଣ୍ଡିଆ ମାରି ଆମେ ଫେରିଲୁ। ସ୍ତ୍ରୀ ମୋର କହିଲେ ଗୋଟେ ଭିଡ଼ିଓ ବନାଅ, ଆମେ ଆସିଥିଲୁ। ବାବାଙ୍କ ବିଭୂତି ବୋଳିଦେଲେ ସବୁ ରୋଗ, ଯାହା ବି ରୋଗ ହେଇଥିବ ଭଲ ହେଇଯାଏ। ଯେତେ ବୁଲିଲେ ବି ମନ ବୁଝୁନଥାଏ, ଆଉ ଟିକେ ବୁଲିଯିବା। ଟିକେ ଭିଡ଼ କମ୍ ଥିଲା, ବାବାଙ୍କ ପାଖରେ ଭଲ ଟିକେ ଦର୍ଶନ କଲୁ।
ମୁଁ ତ କରୁଛି, ଯାଉନ। କହିଲି।